Merry Christmas.
Hi guys, good morning everyone. ତ ଏବେ ସକାଳ 10ଟା ହେଇଗଲାଣି। ତ ଆମର ବ୍ରେକଫାଷ୍ଟ ହେରିକା ସବୁ ସରିଲାଣି। ତ ଆସିକି ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ସୋ ଗାଇଜ୍, ଆଜିର ଦିନଟା ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, କାରଣ ଆଜିରେ ମୋର ୟୁଟ୍ୟୁବର ପୁରା ବର୍ଷଟେ ପୂରଣ ହେଇଗଲା। ସୋ ଗାଇଜ୍, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କ ପାଇଁ ବି ସେଇଟା ପସିବୁଲ୍ ହେଲା, କାରଣ ଆପଣମାନେ ଏତେ ଯଦି ଭଲ ପାଇବା ନ ଦେଉଥାନ୍ତେ, ସବସ୍କ୍ରାଇବ୍ ନ କରୁଥାନ୍ତେ, ତ ସେଇଟା ମୋ ପାଇଁ ସମ୍ଭବ ନଥିଲା। ସୋ ଆପଣମାନେ ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଏମିତି ଆମ ଚ୍ୟାନେଲକୁ ଆଗକୁ ବଢ଼ଉଥାନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆପଣ ଆଜି ଯାଏଁ ମାନେ ମୁଁ ୱାନ୍ ଇୟର୍ ହେଇଗଲା, ତ କେବେ ବି ମାନେ କେହି ବି ଗୋଟେ ଖରାପ କମେଣ୍ଟ ବି ମୋତେ ଆସିନି। ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ସମସ୍ତେ ମାନେ ଆମ ଦୁଇ ଜଣ ଯାକୁ ବି ବହୁତ ମାନେ ପସନ୍ଦ କରୁଛନ୍ତି କପଲକୁ। ତ ଆମେ ଆଗକୁ ବି ଆପଣମାନଙ୍କ ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସେୟାର କରିବୁ ନିଶ୍ଚୟ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଗୋଟେ ମୋର ନୂଆ ନାଁ ପାଇଛି, ଯୋଉଟାକି ୟୁଟ୍ୟୁବରେ। ତ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ନିଜର କିଛି ମାନେ ଆଚିଭ୍ କଲି। ସୋ ବହୁତ ମାନେ ଏକ୍ସାଇଟେଡ୍ ଲାଗୁଛି। So thank you so so much ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ। ତ ଗାଇଜ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Welcome back to my new vlog. So guys, ମୁଁ ତ ଏବେ ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଗାଇଜ୍, ଆଜି ଟିକେ କାମ ଅଛି, କାରଣ ଦେଖନ୍ତୁ ବହୁତ ସାରା କଚରା ବାହାରିଥିଲା। ମୁଁ ସବୁ ବାଲକୁନିରେ କାଢ଼ିକି ରଖିଦେଇଛି, ଏଇଠି ଦେଖିପାରୁଥିବେ। ତ ଆଜି ମାନେ ହଜବାଣ୍ଡ ଛୁଟି ନେଇଛନ୍ତି, ତ ତାଙ୍କୁ ଆଜି ପୁରା କାମରେ ପୁରା ଘିସିଡ଼ି ଦେବି, କାରଣ ସବୁବେଳେ ତାଙ୍କୁ କହିଲିଣି କେବେଠୁ ଟିକେ ମାନେ ମୋର ହେଲ୍ପ କରିଦିଅ। ତ ସେ ଟିକେ ଆକ୍ଚୁଆଲି କାମରେ ବିଜି ଥିଲେ, ନହେଲେ ନାହିଁ ସେ କରିଦେଇଥାନ୍ତେ। ତ ଆଜି ଫାଇନାଲି ସେ ଛୁଟି ନେଇଛନ୍ତି, ତ ସବୁ କାମ ତାଙ୍କଠୁ କରିବି। ସେ ଏବେ ଟିକେ ପୂଜା କରୁଛନ୍ତି। ତ ଏଇଠି ହଜବାଣ୍ଡ ପୂଜା କରୁଛନ୍ତି, ତ ତାଙ୍କର ପୂଜା ସରିଲେ ସବୁ କାମ ପୁରା ସରେଇଦେବି। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଅଲରେଡ଼ି ରେଡ଼ି ହେଇଯାଇଛି। ତ ମୁଁ ଏଇଟା ଗୋଟେ ନୂଆ ଶାଢ଼ୀଟା ଆଜି ପିନ୍ଧିଛି। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ସୋ ଗାଇଜ୍, ମୋତେ ରିସେଣ୍ଟଲି ମୋର କେତେ ଜଣ ଭିଉଅର୍ସ ପଚାରିଥିଲେ, ଦିଦି ଫେସ୍ ପାଇଁ କୋଉ ସିରମଟା ଭଲ ଆଉ କ'ଣ ୟୁଜ୍ କରୁଛନ୍ତି ବୋଲି। ସୋ ଚାଲନ୍ତୁ ମୁଁ କ'ଣ ୟୁଜ୍ କରୁଛି ସେ ବିଷୟରେ ଆପଣମାନଙ୍କ ସାଙ୍ଗେ। ସୋ ଫ୍ରେଣ୍ଡସ୍, ଏଇଟା ମୁଁ Mars by GHC glow skin ସେରମଟା use କରୁଛି, ଯୋଉଟା କି ମୁଁ ଏବେ କିଛି ଦିନ ହେଲା ୟୁଜ୍ କରୁଛି ଆଉ ମୋତେ ବି ତାର ଫରକ ବି ଜଣାପଡ଼ୁଛି। ସୋ ଆପଣମାନେ ଦେଖିକି ତ ଜାଣିପାରୁଥିବେ, କାରଣ ମୋ ସ୍କିନ୍ କେତେ ଗ୍ଲୋ ହେଉଛି। ସୋ ବହୁତ ଭଲ ଏଇଟା କାମ କରେ। ଆଉ ଏଇଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ସେସବୁ ହେଲା ମୁଲତାନୀ ମିଟି, ଭିଟାମିନ୍ ସି ଅଛି, ଆଉ ଟର୍ମରିକ୍ ଏକ୍ସଟ୍ରାକ୍ଟ ଅଛି, କୋକୋ ବଟର ଅଛି, ଆଉ ତା ସାଙ୍ଗେ ନିଆସିନାମାଇଡ୍ ଅଛି, ଯୋଉଟାକି ବହୁତ ବଢ଼ିଆ ଆଉ ପୁରା ନ୍ୟାଚୁରାଲ ଜିନିଷ ଏସବୁରେ ମିଶା ଅଛି। ସୋ ଗାଇଜ୍, ଏଇଟା ବଟଲଟା ମୋତେ ବହୁତ ଭଲ ଲାଗିଲା। ଏଇଟା ଟିକେ କାଚର ବଟଲଟା ଆଉ ଆର ମାନେ ଡ୍ରପର ସିଷ୍ଟମ ଅଛି। ଆପଣମାନେ 3 to 5 drop use କରିପାରିବେ। ବହୁତ ଭଲ ସିଷ୍ଟମଟା ଦେଇଛି। ଆପଣମାନେ ପୁରା କ୍ଲିନ୍ ଫେସ୍ରେ ୟୁଜ୍ କରିବେ ଆଉ ଲଗେଇଲା ପରେ ପୁରା ସ୍କିନ୍କୁ ମସାଜ କରିବେ। ବହୁତ ଭଲ ଗ୍ଲୋ ଆସିବ ଆଉ ସ୍କିନ୍ ବହୁତ ସାଇନ୍ କରିବ। ଆଉ ତା ସାଙ୍ଗରେ ଆପଣମାନଙ୍କ ଡାର୍କ ସର୍କଲ ଥିଲେ ତାକୁ ରିମୁଭ୍ କରିବାରେ ବି ଏଇଟା ହେଲ୍ପ କରିବ ଆଉ ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ହେଇଯିବ। ସୋ ଗାଇଜ୍, ଏଥିରେ ମୁଲତାନି ମିଟି ହେଲ୍ପ କରୁଛି, ଆମର ସ୍କିନ୍କୁ ପୁରା ଡିପଲି କ୍ଲିନ୍ କରୁଛି ଆଉ ଯେଉଁ ସ୍କିନ୍ରେ ବ୍ଲାକ୍ ହେଡ୍ ଥାଉଛି ତାକୁ ରିମୁଭ୍ କରିବାରେ ହେଲ୍ପ କରୁଛି। ସୋ ଗାଇଜ୍, ଏଥିରେ ଭିଟାମିନ୍ ସି ଅଛି, ଯୋଉଟାକି ଆଣ୍ଟି ଅକ୍ସିଡେଣ୍ଟ ଅଛି, ଆମର ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରୁଛି। ସୋ ଫ୍ରେଣ୍ଡସ୍, ଏଥିରେ କୋକୋ ବଟର ବି ଅଛି, ଯୋଉଟାକି ଆମର ସ୍କିନ୍କୁ ମଏଷ୍ଟ ରଖୁଛି ଆଉ ତା ସହିତ ଆମର ସ୍କିନ୍କୁ ହାଇଡ୍ରେଟ୍ କରିବାରେ ହେଲ୍ପ କରୁଛି। ସୋ ଫ୍ରେଣ୍ଡସ୍, ଏଇ ସେରମଟା ଆପଣମାନେ ନିହାତି ୟୁଜ୍ କରନ୍ତୁ ଆଉ ୟୁଜ୍ କରିକିରି ମୋତେ କମେଣ୍ଟରେ ଲେଖି ଛାଡ଼ନ୍ତୁ କେମିତି ଲାଗିଲା ବୋଲି। ସୋ ମାର୍ସ ବାଇ GHC glow skin ସେରମର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଆରାମସେ ସେଠିକି ଯାଇକି ଚେକ୍ କରିକି କିଣିପାରିବେ। ସୋ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା। ଏବେ ଚାଲନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି। ସୋ ଏବେ ଯାଇକି ଲଞ୍ଚ କରିବା। ସୋ ଆଜି ମୁଁ ଲଞ୍ଚରେ ଭାବୁଛି କ'ଣ କରିବା ଦେଖିବା। ଆକ୍ଚୁଆଲି ଫୁଲକୋବି ଟିକେ କରିବା ଅଛି, ତା ସାଙ୍ଗରେ ବିଟ୍ କରିବା, କାରଣ ହଜବ୍ୟାଣ୍ଡଙ୍କର ଫେଭରେଟ୍ ହେଉଛି ବିଟ୍ ରୁଟ୍। ତାଙ୍କୁ ଯେତିକି ତମେ ଭାଜିକି ଦବ, ତାଙ୍କୁ ବହୁତ ବଢ଼ିଆ ଲାଗେ। ନାଇଁ, ଏ ଭଲ ଲାଗେନି ତମକୁ?
ସ୍କିନ୍ ଟା ଗ୍ଲୋ ହବ ନା, ବିଟ୍ ଖାଇଲେ ସ୍କିନ୍ ଟା ହେଲ୍ଦି ନା ସେଟା ତମେ ଖାଇବା ନାହିଁ ବୋଲେ।
ଓହୋ। ମତେ ଇଚ୍ଛା ନାହିଁ, ତାଙ୍କୁ ଇଚ୍ଛା। ଏ ତାଙ୍କୁ କରିକି ଦବା ବିଟ୍ ରୁଟ୍କୁ ଆଉ ମୁଁ କରିବି କୋବି ଭଜା। ତ ଏବେ ଆସି କିଚେନରେ ମୁଁ କଥା ହେଇ ହେଇକା ପହଞ୍ଚିଗଲି। ସୋ ଚାଲନ୍ତୁ ଏବେ ଟିକେ ଲଞ୍ଚ କରିବା। ସୋ ଗାଇଜ୍, ଆଜି ଟିକେ ମୁଁ ହେୟାରଟା କ୍ରିମ୍ପଲ ହେୟାର କରିଛି। କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ବହୁତ ବଢ଼ିଆ ଲାଗୁଛି ନା? କେତେ ଦିନ ପରେ ଟ୍ରାଏ କଲି।
କାରଣ ମୋର ହେୟାରଟା ମାନେ ଏତେ କର୍ଲି ହେୟାର ଯେ ମୋର ଷ୍ଟ୍ରେଟ୍ ହିଁ ହଉନଥିଲା। ତ କ୍ରିମ୍ପଲ ହେୟାର କଲି, ତ ବହୁତ ଷ୍ଟ୍ରେଟ୍ ହେଇକିରି ପୁରା ଅଛି। ତ ଚାଲନ୍ତୁ ଏବେ ଲଞ୍ଚ କରିବା, ପରେ କଥାବାର୍ତ୍ତା ହେବା, ନହେଲେ ବହୁତ ଲେଟ୍ ହେଇଯିବ। ସୋ ଗାଇଜ୍, ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ତ ଆଜି ଛୁଟି ଯେହେତୁ ହଜବେଣ୍ଡଙ୍କର, ଆଜି ତାଙ୍କଠୁ କାମ ମୁଁ ସବୁ କାଢୁଛି।
ପୁରା ଲାଲ କାଲା ମୋର ଆଉ।
ଆଜି ସେ ପୁରା ତାଙ୍କର କୋବି ମୁଁ କରିବି ବୋଲି ଭାବୁଥିଲି, ସିଏ ଆସିକି କରିବେ ଏବେ, କାରଣ ମୁଁ ଟିକେ ଆଜି ଛୁଟି ନେଇଯାଇଛି। ମୁଁ ଏପଟେ ବିଟ୍ ରୁଟ୍ ବସେଇ ଦେଇଛି, ସିଏ ଏବେ ବର୍ତ୍ତମାନ କୋବିର ଗୋଟେ ରେସିପି କରିବେ, ଯୋଉଟା କି ବହୁତ ଇଜି। ଆଉ ତାଙ୍କ ହାତରେ ତ କୋବି କଣ ଆଉ ସବୁ ରେସିପି ବହୁତ ଟେଷ୍ଟି ଲାଗେ, କାରଣ ମୁଁ ଖାଇଛି, ସେଥିପାଇଁ କହୁଛି।
I'm the best.
Show best chef. Show ଚାଲନ୍ତୁ, ସେ ରେସିପିଟା ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ସୋ ଗାଇଜ୍, ଫାଷ୍ଟ ଗୋଟେ କରେଇ ବସା ହେଲା। କରେଇ ହିଟ୍ ହେଲା ପରେ 2 ଚାମଚ ଅଏଲ୍ ପକା ହେଲା। ଅଏଲ୍ ଗରମ ହେଲା ପରେ ସେଥିରେ ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ପକା ହେଲା। ସେସବୁ ଫ୍ରାଏ ହେଲା। ତାପରେ 1 ଚାମଚ ଜିରା ପକେଇକି ଫ୍ରାଏ ହେଇଗଲା। ତାପରେ ଏଇଠି ଲମ୍ବା ଲମ୍ବା କରି ପିଆଜ ବଡ଼ଟେ କାଟିକି ରଖିଥିଲେ, ସେସବୁ ପକା ହେଲା। ଆଉ କ୍ୟାପ୍ସିକମ୍ ତା ସାଙ୍ଗରେ ପକା ହେଇଗଲା ସବୁ। ତା ସାଙ୍ଗରେ ଗ୍ରୀନ୍ ମଟର ବି ପକା ହେଲା। ସବୁ ମିକ୍ସ କରିକି ଭଲରେ ଫ୍ରାଏ ହେଲା, ତ ବ୍ରାଉନ୍ ହେଲା ଯାଏଁ ପିଆଜଟା। ତାପରେ ଟମାଟର ପକା ହେଲା। ଟମାଟରରେ ଟିକେ ଲୁଣ ପକା ହେଲା, ଟମାଟରଟା ସଫ୍ଟ ହେବ ବୋଲି ଟିକେ ମିକ୍ସ ହେଲା। ତାପରେ ଏଇଠି ମୁଁ ଅଦା ରସୁଣ 1 ଚାମଚ ପେଷ୍ଟ ରଖିଥିଲି, ସେସବୁ ପକା ହେଇକି ମିକ୍ସ ହେଲା। ତାପରେ 1 ଚାମଚ ଏଇଠି ହଳଦୀ ଗୁଣ୍ଡ ପକା ହେଲା। ତାପରେ ଏଇଠି କଲର୍ ପାଇଁ କାଶ୍ମୀରୀ ମିର୍ଚି ପାଉଡ଼ର ୟୁଜ୍ ହେଉଛି, ତ 1 ଚାମଚ ଲଙ୍କା ପାଉଡ଼ର ଆଉ ଜିରା ଗୁଣ୍ଡ 1 ଚାମଚ ପକାଇବେ, ସବୁ ମିକ୍ସ କରିଦେବେ। ତାପରେ ଏଇଠି ଧନିଆ ପାଉଡ଼ର 1 ଚାମଚ ପକା ହେଲା, ସେସବୁ ମିକ୍ସ ହେଲା। ତ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି ତରକାରୀର। ଆଉ ତାପରେ ଏଇଠି ଆଳୁ ଗୁଡ଼ା ଛୋଟ ଛୋଟ କରି ପୁରା କାଟିକି ନେଇଥିଲୁ, ସେସବୁ ପକେଇକି ଭଲରେ ମିକ୍ସ କରିଦେଲୁ। ତାପରେ ଏଇଠି କୋବିକୁ ଧୋଇକିରି ପକା ହେଲା। ପକେଇକି ସେଗୁଡ଼ା ସବୁ ମିକ୍ସ କରିଦେଲେ। ଲାଷ୍ଟକୁ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ସେତିକି ପକେଇଦେବେ ଆଉ ଭଲରେ ଟିକେ ଘାଣ୍ଟି ଦେବେ। ଆଉ ଟିକେ ଗରମ ମସଲା 1 ଚାମଚ ପକେଇଦେବେ। ସବୁ ଜିନିଷ ପକେଇ ସାରିବା ପରେ ଲାଷ୍ଟକୁ ଟିକେ ପାଣି ପକେଇଦେବେ, ଜଲ୍ଦି ଜଲ୍ଦି କୋବିଟା ସିଝିଯିବ। ତାପରେ ଢକ୍କନ ଦେଇକି ଘୋଡ଼େଇ ଦେବେ।
ସୋ ଗାଇସ୍, ସବୁ ଡବାଟା ତ ଧୋଇକି ରଖିଥିଲି, ମୋତେ ଟିକେ ଟାଇମ୍ ହଉନଥିଲା ରଖିବାକୁ। ତ ଏବେ ଫାଇନାଲି ସବୁ ଜିନିଷ ଡବାରେ କାଢ଼ିକି ମୁଁ ରଖୁଛି, ମସଲା ମସଲି ଗୁଡ଼ା।
ରେଡ଼ି ହେଇଗଲା ପୁରା ମସଲା ବକ୍ସଟା ମୋର, ଯାହା ମୋର ଦରକାର ସବୁବେଳେ।
ସୋ ଗାଇଜ୍, ଆମର ପୁରା ଲଞ୍ଚ ଏବେ ରେଡି ହେଇଗଲା। ତ ଏଇଠି ଆମେ ବସି ପଡ଼ିଲୁଣି ଖାଇବାକୁ। ତ ଆମର ଭାତରେ ଆମେ ଘିଅ ପକେଇ ଦେଇଛୁ, କାରଣ ଡାଲି ମୁଁ ଆଜି କରିନି, ଲେଟ୍ ହେଇଗଲା ବୋଲି। ତ କୋବି ହେଇଯାଇଛି ଏଇଠି, ବିଟ୍ ରୁଟ୍ ହେଇଯାଇଛି, ଆଉ ତା ସାଙ୍ଗରେ ଆଚାର, ହଜବେଣ୍ଡଙ୍କର ଫେଭରେଟ୍। ଡାଲି ନଥିଲେ ସେ ଆଚାର ଗୋଳେଇକି ଖାଇଦେବେ। ଆଉ ମୋର ଫେଭରେଟ୍ ଦହି ଅଛି। ତ ସବୁ ଜିନିଷ ରେଡି ହେଇଗଲାଣି, ତ ଚାଲନ୍ତୁ ଖାଇବା ଏବେ। ସୋ ଗାଇଜ୍, ଏବେ ଜଷ୍ଟ ଆମର ଲଞ୍ଚ ସରିଲା। ଏବେ ଟାଇମ୍ ହେଇଗଲାଣି ଘଣ୍ଟେ 45, ମାନେ 1:45 ହେଲାଣି। ସୋ ବାସନ କୁସନ ସବୁ ମାଜି ସାରିଲିଣି। ତ ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି, କାରଣ ପଡ଼ିଗଲେ ପୁଣି ରହିଯାଉଛି ସବୁ ବାସନ। ତ ସବୁ କାମ ସାରିକି ଆସିକି ହାଲିଆ ଲାଗିଲା, ତ ଏଠି ବସି ପଡ଼ିଲି ଟିକେ। ସୋ ଏଇଟା ଦେଖନ୍ତୁ ପଡ଼ିଛି। ମୁଁ ହଜବେଣ୍ଡଙ୍କୁ କହିଲି ସଜ କରିବାକୁ ଏଇ ୱାଇଫାଇଟା, ମାନେ ଲଗେଇଦେବାକୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଗଳି ପଡ଼ିଥିବେ ନିଶ୍ଚୟ। ବଢ଼ିଆ। ଆଉ କି ନିଦ ତମ!
ଅଛି, ଖାଇଲା ପରେ ଟିକେ ରେଷ୍ଟ କରିବି।
ଆସୁନ, ଏଇଟା ଲଗେଇଦବ, ଆସ।
କଣ ଲଗେଇବି?
ସେ ୱାଇଫାଇଟା ଲଗେଇଦବ।
ୱାଇଫାଇ ଲଗେଇବା?
ହଁ, ତମେ ଶୋଇପଡ଼ିବ, ଶୋଇପଡ଼ିବ, ତମେ ଆସ, ଲଗେଇଦବ।
ହଁ, ସେୟା ଠିକ ଅଛି। ଆଙ୍କୁଡ଼ା ଆସେ ଦିଅ ମତେ ଟିକେ।
ଦଉଛି, ତମେ ଆସ, ଉଠିଲେ ଦେବି, ନହେଲେ ଦେବିନି।
ଓହୋ, ଛୁଟି ନେଇଛି, ରେଷ୍ଟ କରିବା କଥା ଟିକେ।
ହଁ, ରେଷ୍ଟ କଲେ ହବନି।
ଚାଲ, ଖାଇଦିଅ, ଦିଅ। କୋଉଠି ଲଗେଇବା? ଏଇଠି ଲଗେଇଦେବି। ठीक है ना?
ହଁ।
ଓକେ। ନା ଦିଟା ହେଲା, ଡନ୍। ନେକ୍ସଟ କାମ କଣ ହେଲା? ନମସ୍କାର।
ସୋ ଗାଇଜ, ଗୋଟେ କାମ ସରିଲା, ଆଉ ଗୋଟେ ଏଇଠି ପାର୍ସଲ ଆସିଛି, ସେଇଟା ଖୋଲିବା। ଏ ପାର୍ସଲଟା ଟିକେ ଖୋଲିଦିଅ, ଟିକେ ଭାରି ଲାଗୁଛି।
ଓ, ଟେବୁଲ ଟାଇଲ ଲାଗି।
ହଁ।
ହଁ ନା।
ନିଅ।
ଏଇଟା।
ଆଉ ଗୋଟେ କାମ।
ୱାଓ!
ऊपर बैठ कर।
ଭଲ ଲାଗୁଛି?
ହଁ, ଠିକ ଅଛି, ଭଲ।
ମତେ ବେଡ୍ ଉପରେ କାମ କରିବା ବଢିଆ ମାନେ ମିଳିଗଲା। ସୋ ଗାଇଜ୍, ସବୁ ଜିନିଷ ତ ମୋର ଆସିକି ପହଞ୍ଚିଗଲା। ଆଉ ଏ ଟେବୁଲଟା ବହୁତ ପ୍ରିଟି ଲାଗୁଛି। ଆର କଲର ବି ଏତେ ମାନେ ବଢିଆ, ଆଉ କୁହନ୍ତୁନି। ପୁରା ଆପଣମାନେ କ୍ୟାମେରା ଦେଖିପାରୁଥିବେ କେତେ ମାନେ ଫିଟିକି ବାହାରୁଛି। ସୋ ଏଇଟା ମାନେ ମତେ ବେଡ୍ ଉପରେ କାମ କରିବାକୁ ହଉ କି ଆପଣମାନେ ଯୁଆଡ଼େ ହେଲେ ଟ୍ରାନ୍ସଫର କରିକି ନେଇକିରି ଖାଇପାରିବେ, କାମ ବି କରିପାରିବେ ଆରାମସେ ବସିକି। ସୋ ଗାଇଜ୍, ଫାଇନାଲି ମୋର ୟୁଟ୍ୟୁବକୁ ଆଜି ବର୍ଷେ ପୁରା 1 ଇୟର କମ୍ପ୍ଲିଟ୍ ହେଇଗଲା।
ଓ, ଆଜି ବର୍ଷେ ହେଲା ତମର?
ହଁ।
ଓହୋ, ମୁଁ ମନେ ନାହିଁ ମତେ।
ତ ଆଜି କଣ ସ୍ପେଶାଲ?
ସ୍ପେଶାଲ ରାତିରେ ତମ ସ୍ପେଶାଲ ଡିନର ଗୋଟେ କର ଗୋଟେ ଆଉ।
ଆଜି ରାତିରେ ସ୍ପେଶାଲ ଡିନର କୋଉଠି ନବ?
ନବ କଥା କହୁଛ, ମତେ ଲାଗିଲା ତମେ କଣ ଘରେ ତିଆରି କରିବ।
ନାଇଁ, ଘରେ ତ ସବୁବେଳେ ତିଆରି ହଉଛି।
ହଉ, ଯିବା ବାହାରେ ଗୋଟେ ଯିବା।
ଆଉ ସ୍ପେଶାଲ ଡେ ରେ ଆମେ ସ୍ପେଶାଲ ଟିକେ ବନେଇବା ନା।
ଭଲ ଭଲ ଜାଗା ଯିବା କଣ ବାହାରେ ଗୋଟେ ଆଉ ଯିବା। କହିବାନି, କହିବା ତ ମୁଁ ଗଲେ ଜଣା ପଡିବ ଜାଗାଟା।
ଓହୋ, ସରପ୍ରାଇଜ ଅଛି।
ସରପ୍ରାଇଜ ଆଉ ଗୋଟେ ଆଉ ଯିବା ତ।
ଗୋଟେ ତରଫର ସରପ୍ରାଇଜ ଆଉ। ହଉ, ଦେଖିବା କେମିତିଆ ଜାଗା, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତ ଗାଇଜ, ଏଇଟା ଆପଣମାନଙ୍କ ପାଇଁ ସବୁ ସମ୍ଭବ ହେଇଛି। Thank you so so much ଆପଣମାନଙ୍କୁ।
Thank you guys, Thank you once again ଆମ ଚ୍ୟାନେଲକୁ ଏତେ ଲଭିଂ କରିବା ପାଇଁ।
ଏତେ ଆଗକୁ ବଢିବାକୁ ପୁରା।
ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ, ଆହୁରି ଆମେ ଭଲ ଭଲ ବ୍ଲଗ ଆଣିବା ଆଗକୁ ଯାଇକି।
ହଁ, ଆପଣମାନେ ତ ଆମ ଦି ଜଣ ଯାକ ବହୁତ ପସନ୍ଦ କରୁଛନ୍ତି, ତ ଆମେ ଆହୁରି ଆଗକୁ ଦି ଜଣ ଯାକ ମିଶିକିରି ଆପଣମାନଙ୍କ ପାଇଁ କିଛି ନୂଆ ବ୍ଲଗ ନେଇକିରି ଆସିବୁ। ଆଉ ଆପଣମାନଙ୍କ ସହିତ ଆମ ଫ୍ୟାମିଲି ମାନଙ୍କର ବି ବହୁତ ବଡ଼ ଯୋଗଦାନ ଅଛି, କାରଣ ସେମାନେ ବି ଆମକୁ ବହୁତ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି। ଆଉ ମୋର ମାନେ ଶାଶୁଘର ଯେମିତି ମମି, ବାବା, ଦିଦି ସମସ୍ତେ ସବୁବେଳେ ସାଥିରେ ଥାନ୍ତି। ଆଉ ହଜବେଣ୍ଡ ତ ସବୁବେଳେ, ତାଙ୍କର ଏଇଟା ଆଇଡ଼ିଆ ଥିଲା ଯେ ସିଏ ମାନେ ୟୁଟ୍ୟୁବ କରିବାର। ଆଉ ସିଏ ମୋତେ ଆଇଡ଼ିଆ ଦେଇଥିଲେ ଆଉ ସିଏ ବି ସବୁବେଳେ ସପୋର୍ଟ ମୋତେ କରନ୍ତି, ହେଲ୍ପ କରିଦିଅନ୍ତି ଏଡିଟିଂ ହେରିକାରେ। ତ thank you so much ସବୁ କାମରେ ହେଲ୍ପ କରିଥିବାରୁ। ଆଉ ଦି ଫ୍ୟାମିଲି ବି ମୋର, ମାନେ ମୋର ମାଇକା ଶ୍ୱଶୁରାଲ ଦି ଜଣ ଯାକ ବି ମୋତେ ସବୁବେଳେ ସପୋର୍ଟ କରୁଛନ୍ତି। So thank you so much everyone. Friends, ଏବେ ତ ସବୁ ସରିଲା ଲଞ୍ଚ ହେରିକା, ଆଉ ସବୁ ଅଧା ଅଧି କାମ ସରିଗଲା ଅଲରେଡି। ତ ଏବେ ଟିକେ ଯାଉଛୁ, ଏବେ 2ଟା 15 ହେଇଗଲାଣି ଟାଇମ୍। ତ ଏବେ ଯାଉଛୁ ଟିକେ ଆମେ ରେଷ୍ଟ କରିବୁ, କାରଣ ହଜବେଣ୍ଡ କହୁଛନ୍ତି ଯୋଉ ଜାଗାକୁ ଯିବୁ ଜଲ୍ଦି ଜଲ୍ଦି ଯିବାର ଅଛି। ତ ସେଇଥିପାଇଁ ଚାଲନ୍ତୁ ଟିକେ ରେଷ୍ଟ ନବା, କାରଣ ବହୁତ ଟାୟାର୍ଡ ଲାଗିବ। ଭଲରେ ତ ବୁଲିକି ଆସିବାର ଅଛି ନା ଯୋଉ ଜାଗାକୁ ଯିବା। ତାପରେ ଇଭିନିଂରେ କଥାବାର୍ତ୍ତା। Hi guys, good evening everyone. ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇଯାଇଛି ପୁରା। ସୋ ଗାଇଜ୍, ମୁଁ କ'ଣ ପାଇଁ ରେଡ଼ି ହେଉଛି ନା, ଆଜି ମୁଁ ଟିକେ ଯାଉଛି ବାହାରକୁ ଡିନର କରିବାକୁ। ହଜବେଣ୍ଡ ନେଇକି ଯାଉଛନ୍ତି। ଯାଉଛୁ ବାହାରକୁ ଡିନର କରିବୁ, ଯୋଉଟାକି ମାନେ ହଜବେଣ୍ଡ ଗୋଟେ ବଢ଼ିଆ ଜାଗାକୁ ନେଉଛନ୍ତି, ଯୋଉଟାକି ମୁଁ ଯାଇନି ଆଗରୁ। ତ ଚାଲନ୍ତୁ ଯିବା ଏବେ, ତ ଆସିଲେ କଥାବାର୍ତ୍ତା ହେବା। ସୋ ଗାଇଜ୍, ଆମେ ଏବେ ପହଞ୍ଚି ଗଲୁ ବିଗ୍ ବିକ୍ସରେ, ତ ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଏବେ ଯିବା, ତାପରେ କ'ଣ ସବୁ ଭିତରେ ଚାଲିଛି ଦେଖିବା, ତାପରେ ଆସି କଥାବାର୍ତ୍ତା ହବା। ସୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଗଲୁଣି। ତ ହଜବ୍ୟାଣ୍ଡ ଆଗରୁ ଟେବୁଲ୍ ବୁକିଂ କରିଦେଇଥିଲେ,
ତ ଆସିକି ଆମେ ଏବେ ବସିଛୁ ଆଉ ଅର୍ଡ଼ର ବି ଦେଇ ସାରିଲୁଣି ଅଲରେଡ଼ି। ସୋ ଜାଗାଟା ବହୁତ ବ୍ୟୁଟିଫୁଲ୍ ଥିଲା, ପୁରା ଖୋଲା ଏରିଆଟା ଥିଲା, ତ ମୋତେ ବହୁତ ମଜା ଆସୁଥିଲା। ତ ଏକ୍ସାଇଟେଡ଼୍ ବି ମୁଁ ବହୁତ ଥିଲି ଆଉ ତାଙ୍କର ସରପ୍ରାଇଜଟା ବହୁତ ମୋତେ ପସନ୍ଦ ଆସିଲା। ଆଉ ମୋର ଏଇଟା ଫାଷ୍ଟ ହେଉଛି କ୍ୟାଣ୍ଡେଲ୍ ନାଇଟ୍ ଡିନର୍, ତ ମୋତେ ବହୁତ ଖୁସି ଲାଗୁଥିଲା। ସୋ ଗାଇଜ୍, ଆମେ ଖାଇସାରିଲା ପରେ ଏଇ ଡ୍ରିଙ୍କଟା ଅର୍ଡ଼ର କରିଥିଲୁ। ଏଇ ଡ୍ରିଙ୍କଟା ନାଁ ହେଲା କୁଲି। ତ ବହୁତ ବଢ଼ିଆ ଡ୍ରିଙ୍କଟା। ଆଉ ଗାଇଜ୍, ଆପଣମାନେ ଆସିଲେ ଏଇଠିକି ଏଇ ଡ୍ରିଙ୍କଟା ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ପୁରା ରିଫ୍ରେଶ୍ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ସୋ ଗାଇଜ୍, ଏଇଠି ଖ୍ରୀଷ୍ଟମାସ ଡେ ସେଲିବ୍ରେଟ୍ କରୁଥିଲେ, ତ ଏଇଠି ସେଇଥିପାଇଁ ଗୀତ ଗାଉଥିଲେ, ସମସ୍ତେ ପୁରା ଏନ୍ଜୟ କରୁଥିଲେ, ତା ସହିତ କେକ୍ କଟିଂ ବି ହେଉଥିଲା। ସୋ ଗାଇଜ୍, ଏଇଠି ଜଣେ ଆମକୁ ମୋର ସବସ୍କ୍ରାଇବର ମିଳିଗଲେ, ତ ସେ ଆମର ଭିଡ଼ିଓ ବି ଦେଖୁଛନ୍ତି। ତ ସେ ଭାଇନା ହେଉଛନ୍ତି ଖୋର୍ଦ୍ଧାର। ତ ମୋତେ ବହୁତ ଖୁସି ଲାଗିଲା ତାଙ୍କ ସହ ମିଶିକିରି। ହାଇ ଗାଇସ୍, ତ ଫାଇନାଲି ଏବେ ଘରେ ଆସିକି ମୁଁ ପହଞ୍ଚିଲି। ତ ଏବେ ଟାଇମ୍ ହେଇଗଲାଣି 9ଟା, ଦେଖିପାରୁଥିବେ। ତ ଏବେ ଜଷ୍ଟ ଆସିଲି ଆଉ ମୋତେ ଜାଗାଟା ମାନେ ସେ ବହୁତ ବଢ଼ିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ସେ ଜାଗାଟାକୁ ଯାଇଥିଲି ଆକ୍ଚୁଆଲି, ତ ହଜବେଣ୍ଡ ନେଇକି ଯାଇଥିଲେ। ମୋତେ ବି କିଛି ମାନେ ସେ ବିଷୟରେ ବିଲକୁଲ ବି ଆଇଡ଼ିଆ ନାହିଁ, ମାନେ କେଉଁଠିକି ନେଉଛନ୍ତି ବୋଲି। ତ ଗଲା ପରେ ଆମେ ଯାଇଥିଲୁ ବିଗ୍ ବ୍ରୁକ୍ସି, ତ ସେଇଠି ବହୁତ ଏନ୍ଜୟ କଲୁ। ବହୁତ ବଢ଼ିଆ ଜାଗାଟା, ମୋତେ ତ ମାନେ ଏତେ ମାନେ ଭଲ ଲାଗିଲା ଆଉ କୁହନ୍ତୁନି। ତ ନେକ୍ସଟ ଥର ଆମେ ବି ପ୍ଲାନ୍ କରିବୁ, ଆଉ ଥରେ କେବେ ଯାଇକି ବୁଲିକି ଆସିବୁ। ସୋ ଚାଲନ୍ତୁ, ଏବେ ହଜବେଣ୍ଡ ବାଲକୁନିରେ ଠିଆ ହେଇଛନ୍ତି, କ'ଣ କରୁଛନ୍ତି ଦେଖିବା। ସେଇଠି ବାଲକୁନି ଠିଆ ହେଇକି ହାୱା ନେଉଛନ୍ତି।
ନାଇଁ, ଭଲ ସଜେଇଛନ୍ତି, ଦେଖୁଛ ତ ଲାଇଟଟା?
ଏ ଦେଖନ୍ତୁ, ଆପାର୍ଟମେଣ୍ଟରେ କେତେ ସୁନ୍ଦର ଭାବେ ସଜେଇଛନ୍ତି ସବୁ।
ଖ୍ରୀଷ୍ଟମାସ ସବୁ ସଜଉଛନ୍ତି ଟିକେ ଆଉ।
ହଁ, ଖ୍ରୀଷ୍ଟମାସକୁ ସବୁ ସଜଉଛନ୍ତି।
କେମିତି ଲାଗିଲା ତମ ଜାଗା?
ବଢ଼ିଆ ଲାଗିଲା। ଏଇଠି ପିଲାମାନେ ବସିକି ମାନେ ଆପାର୍ଟମେଣ୍ଟରେ ଖେଳୁଛନ୍ତି। ତାଙ୍କର ଏଇଟା ସବୁବେଳେ ଖେଳିବା ଟାଇମଟା। ତ ଆସୁଛନ୍ତି, ଖେଳୁଛନ୍ତି, ବଢ଼ିଆ 2 ଘଣ୍ଟା ଏନ୍ଜୟ କରିକି ଯାଉଛନ୍ତି। ଆମମାନେ ବି ବାଲକୁନିରେ ତାଙ୍କମାନଙ୍କୁ ଦେଖିକି ନିଜେ ବି ଏନ୍ଜୟ ହେଇଯାଉଛୁ ଟିକେ। ଆମେମାନେ ଲୋକମାନଙ୍କୁ ଦେଖିକି ଏନ୍ଜୟ ହେଉଛୁ, ମାନେ ଯାଉଛନ୍ତି, ଆସୁଛନ୍ତି, ଆଉ ଆମେ ତାପରେ ଇଭିନିଂ ୱାକ୍ରେ ତଳକୁ ପଳଉଛୁ, ଆସୁଛୁ ହେରି। ତ ମଜା ଲାଗୁଛି ଗୋଟେ, ଏମିତି ଏମିତି ହେଇକି ଯାଉଛି ହେରି ଆମର ଦିନ। ତ ଫ୍ରେଣ୍ଡସ୍, ଆଜି ତ ଆଉ କିଛି ଆମର ଡିନର ବନେଇବାର ନାହିଁ, କାରଣ ଆମର ଡିନର ହେଇଯାଇଛି। ତମକୁ ଆଉ କ'ଣ ଦରକାର ଖାଇବାକୁ?
ନାଇଁ, ମୋର ହେଇଗଲା, ତମକୁ ଡବଲ ଡୋଜ ଦରକାର।
ନାଇଁ, ମୋର ସିଙ୍ଗଲ ଡୋଜ ହେଇଯାଇଛି ଆଜି। ଆଜି ଆଉ କିଛି ଦରକାର ନାହିଁ ମତେ, ନହେଲେ ତମକୁ ଉଠେଇ ତମେ କରିଦବ।
ତ ଆମକୁ ଗାଇଜ ରାତିରେ ଭୋକ ଲାଗିଲେ ଆମେ କଦଳୀ ଆଣିକି କିଣିକି ରଖିଦଉଛୁ। ଯେବେ ଯଦି ରାତିରେ ଆମକୁ ଭୋକ ଲାଗିଲା, ଆଉ କ'ଣ ରାତି ଅଧରେ ବନେଇ ଖାଇବୁ ବୋଲି ନାହିଁ, ତ ଯାଉଛୁ ଥିରିକିନା କଦଳୀ ଖାଇଦଉଛୁ, ଡଷ୍ଟବିନରେ ଚୋପା ଫିଙ୍ଗିଦେଲୁ, ଆସି ଥିରିକିନା ଶୋଇପଡ଼ିଲୁ। ଯା ପେଟ ଫୁଲ ପୁରା, ଆଉ କିଛି ଦରକାର ନାହିଁ ବନେଇ ଖାଇବାକୁ।
ରାତିରେ ଭୋକ ତମକୁ ଲାଗୁଛି, ମତେ ଲାଗୁନି।
ହଁ, ଇଏ ନାଇଟ୍ ସିଫ୍ଟ କଲାବେଳେ ଆଙ୍କୁ ବି ଭୋକ ଲାଗୁଛି ହେଲା। ମୁଁ ଖାଲିରେ କେବେ କେବେ ମୁଁ ଯଦି ଜଲ୍ଦି ଖାଇ ଦେଇଥିବି, ତାହେଲେ ମୋତେ ଭୋକ ଲାଗେ, ନହେଲେ ନାହିଁ। ତ ଏମିତି ଏମିତି ଚାଲିଛି। ସୋ ଗାଇଜ୍, ଏମିତି ଏମିତି ହେଇକି ଆଜିର ଦିନଟା ପଳେଇଲାଣି। ସୋ ଫାଇନାଲି ଆମେ ଗୋଟେ ମାନେ କାଲି ଗୋଟେ ଟ୍ରିପ୍ରେ ଯିବୁ ବୋଲି ପ୍ଲାନିଂ କରିଛୁ, ଯୋଉଟାକି ବାଇକ୍ ରାଇଡ୍। ହଜବେଣ୍ଡଙ୍କର ମୋର ଯିବୁ ଆଉ ବହୁତ ମଜା କରିବୁ। ସୋ ଆପଣମାନେ ନେକ୍ସଟ ଭିଡ଼ିଓରେ ସେଇଟା ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ନିଶ୍ଚୟ ଭିଡ଼ିଓଟା ଦେଖୁଥିବେ ଆଉ ଚାହିଁକି ଥିବେ ନେକ୍ସଟ ଭିଡ଼ିଓରେ କ'ଣ ଆମେ କୁଆଡ଼େ ଯାଉଛୁ ଆଉ କୋଉଠିକି ଯାଉଛୁ, କ'ଣ ଦେଖିକିରି ଆସୁଛୁ, ତ ସବୁ ଆପଣମାନେ ଦେଖିବେ। ସୋ ଏବେ ଫାଇନାଲି ଆମର 1 ଇୟର କମ୍ପ୍ଲିଟ୍ ହେଇଗଲା ୟୁଟ୍ୟୁବକୁ ମୁଁ ଭିଡ଼ିଓ କରିବାର।
Thank you guys for subscribing our channel. ଆଉ
ଆପଣମାନେ ଏତେ ସପୋର୍ଟ ଦିଅନ୍ତୁ କରୁଛନ୍ତି, ଆଉ ଏମିତି ହିଁ ଆମମାନଙ୍କୁ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ। ତ ଆମେ ଏମିତି ହିଁ ଆଗକୁ ଆଗକୁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖାଉଥିବୁ ଆଉ ଆହୁରି ଆଗକୁ ବଢ଼ି ବି ଚାଲୁଥିବୁ।
Keep sharing, keep loving ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆମେ ଆଗକୁ ଯାଇ ଭଲ ଭଲ ବ୍ଲଗ୍ କରିବୁ।
ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଗାଇଜ୍, ଆଜିର ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, bye bye, good night.
Good night.